I've been drinking more alcohol for the. Did you check on me? Now did you look for me in the room?
ତ ସାଙ୍ଗମାନେ, ଆପଣମାନେ କ'ଣ ଜାଣିବାକୁ ଚାହୁଁଛନ୍ତି କି ବାଙ୍ଗାଲୋରରେ ରୁମ୍ ଭଡ଼ା କେତେ କ'ଣ ନିଅନ୍ତି, ଆଉ ଆପଣମାନେ ଯଦି ପ୍ରଥମ ଥର ପାଇଁ ବାଙ୍ଗାଲୋର ଆସୁଛନ୍ତି ତାହେଲେ କେତେ ଟଙ୍କାରେ ଆପଣମାନଙ୍କୁ ରୁମ୍ ଭଡ଼ା ମିଳିଯିବ? ତାହେଲେ ଆଜି ଆପଣମାନଙ୍କୁ ଏ ଭିଡ଼ିଓଟିରେ ଦେଖେଇବି। ତ ଆମର ଜଣେ ଭାଇ ମଧ୍ୟ ଏବେ ରିସେଣ୍ଟଲି ଗୋଟେ ରୁମ୍ ନେଇଛନ୍ତି ଆଉ ବହୁତ ବଢ଼ିଆ ରୁମ୍, ଆଉ କେତେ ଟଙ୍କାରେ ସେ ପାଇଛନ୍ତି ରୁମ୍ଟା ସେଇଟା ଆଜି ଆପଣମାନଙ୍କୁ ଏ ଭିଡ଼ିଓଟିରେ ଦେଖିବେ। ତ ଆପଣମାନେ ଚେଷ୍ଟା କରିବେ ଯେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ପାଇଁ। ତ ଚାଲନ୍ତୁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ହ୍ୟାଲୋ, ହାଏ, ନମସ୍ତେ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ତ ସାଙ୍ଗମାନେ, ଆଜି ଆପଣମାନଙ୍କୁ ଦେଖେଇବି ଯେ ବାଙ୍ଗାଲୋରର ଏବେ ଆମ ଭାଇ ଯେଉଁଠି ଅଛନ୍ତି ସେ ରୁମ୍ଟା ଆପଣମାନଙ୍କୁ ଦେଖେଇବି ଯେ କେତେ ଟଙ୍କା ନିଅନ୍ତି। ଆଉ ମାନେ ଏବେ ତ 2 ଦିନ ହେଲା ଆମର ଭିଡ଼ିଓ ଫିଡ଼ିଓ କିଛି ଆସିନଥିଲା। ଆଉ ଆପଣମାନଙ୍କୁ ଏଇ ଲୋକେସନ୍ଟା ଆଉ ବାହାର ଲୋକେସନ୍ଟା କେମିତି କ'ଣ ଅଛି ସେଇଟା ଆଜି ଆପଣଙ୍କୁ ଦେଖେଇବି। ତ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖିପାରୁଥିବେ ଏବେ ତ ଅଛୁ ଆମେ ଛାତ ଉପରେ, ମାନେ ଫୋର୍ଥ ଫ୍ଲୋରରେ। ଆଉ ଉପର ଭାଇ ଗଜ ଭ୍ୟୁ। ଆଉ ଏଠିକିନା ଆମ ଭାଇ ରହୁଛନ୍ତି, ଏଇଟା ଦେଖିପାରୁଥିବେ ତାଙ୍କ ଘର। ଆଉ ଟିକେ ଆପଣଙ୍କ ଭିତରଟା ଦେଖେଇ ଦେଉଛି କେମିତି କ'ଣ ଘର ବାଙ୍ଗାଲୋରରେ ଥାଏ। ବାଙ୍ଗାଲୋର ନୁହଁ, ଏମିତି ଥାଏ। ଆଉ ଏଇଟା ତ ତାଙ୍କର ମାନେ ହଲ୍ଟା। ଆଉ ଆକୁ ଲାଷ୍ଟ କହିବି ପ୍ରାଇସ୍ କେତେ କ'ଣ ନିଅନ୍ତି ଏଠି। ଏମିତି ହଲ୍ଟା ଅଛି, ଏଠି ଠାକୁର ଫାକୁର ଅଛନ୍ତି, ଏଇଠି ବି ଠାକୁର ଅଛନ୍ତି। ଆଉ ମୁଁ ତ ଆଜି ଛୁଟି କରିଛି, ଡ୍ୟୁଟିକୁ ଯାଇନି। ଆଉ ଏଇଟା ଦେଖିପାରୁଥିବେ ଆମ ଭାଇ ଯେଉଁଠି ଅଛନ୍ତି, ଫ୍ରିଜ୍ଟା ବି ଅଛି ତାଙ୍କର। ଆଉ ଏଇଟା ହେଉଛି କିଚେନ୍ ରୁମ୍ଟା, ଦେଖିପାରୁଥିବେ। ଆର ବି ପ୍ରାଇସ୍ କେତେ ଟଙ୍କା ଅଛି ଏଠିକିନା ବାଙ୍ଗାଲୋରରେ କହିବି ଆପଣମାନଙ୍କୁ। ଆଉ ଏମିତି ସବୁ ତ ଅଛି, ଦେଖିପାରୁଥିବେ ସବୁ ମାନେ ତେଲ ଫେଲ ସବୁ ଅଛି। ଆଉ ବେଡ଼ରୁମ୍ଟା ଦେଖାଇ ଦେଉଛି। ଏଇଟା ହଲ୍ ଦେଖିଲେ, ଏଇଟା କିଚେନ୍ ରୁମ୍, ଏଇଟା ହେଉଛି ହଲ୍। ଆଉ ଏଠିକିନା ଆମ ଭାଇ ରହୁଛନ୍ତି, ଦେଖିପାରୁଥିବେ 3 ଜଣ, 1, 2, 3। ଏ ବି ଆମର ଭାଇ ଅଛନ୍ତି, ଏ ହାଇ କର। ହଁ, ଇଏ ହେଉଛନ୍ତି ଆମ ମାମୁଁ ପୁଅ, ମାନେ ସିଏ ବି ଆଇଛି ଆଉ କାମ କରିବା ପାଇଁ ନୁହଁ, ସେ ଆସିଥିଲା ଟିକେ ବୁଲାବୁଲି କରିବା ପାଇଁ। ତ 3 ତାରିଖରେ ସିଏ ପଳେଇବେ। ଆଉ ଏମିତି ଥିଲା, ଦେଖିପାରୁଥିବେ। ଆଉ ଆର ମାନେ ପ୍ରାଇସ୍ଟା କେତେ କ'ଣ ଅଛି ସବୁ?
ରୁମ୍ ରେଟ୍ ଜାଣିବା ପାଇଁ ଚାହୁଁଥିବେ ଟିକେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ସେଇ ଭିତରେ ଆମେ ଗୋଟେ ବିରିୟାନୀଟେ କରିଛୁ, ଆଉ ସେଇଟା ଆଜି ଆପଣମାନେ ଏଇ ଭିଡ଼ିଓରେ ଦେଖିବାକୁ ପାଇବେ। ତ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ପାଇଁ ଚେଷ୍ଟା କରନ୍ତୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଏକ ନ୍ୟୁ ଭ୍ଲଗ୍ରେ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ ଏବେ ବିରିୟାନୀର ଆମର ଭିଡ଼ିଓ ଷ୍ଟାର୍ଟ ହେଉଛି। ଏଇଟା ଅକାଳ ପୁଷ୍ପାଣ୍ଡ ଅଛି ଖାଇବା ପାଇଁ। ଆଉ ଇଏ ବି ଜଣେ ଅଛନ୍ତି ଭାଇ, ଇଏ ବି ଜଣେ ଭାଇ, ସବୁ ଭାଇ। ଏବାଟେ ରୋଷେଇଆ ଭାଇ ଚାଲିଛି ଆମର, ରୋଷେଇ କରିସାରିଲେଣି ବିରିୟାନୀଟାକୁ। ତ ଆମର ଏବେ 2 ଦିନ ହେଲା ଭିଡ଼ିଓ ଆସିନଥିଲା, ତ ଆଜି ଆମ ଫାଇନାଲ୍ ଆଜି ବିରିୟାନୀରୁ ଭିଡ଼ିଓ ଷ୍ଟାର୍ଟ କରୁଛେ। ଆଉ ଏମିତି ତ ହେଇଛି, ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଭାଇ ତ କରିଛନ୍ତି, ଆଉ ଆପଣମାନଙ୍କୁ ଖାଇସାରିକି ଦେଖେଇବୁ ଜଣ ଜଣ କରିକି। ଏମିତି ତ ଲୁକିଂଟା କେମିତି କ'ଣ ଅଛି ମୋତେ କମେଣ୍ଟ କରି ଜଣାଇ ଦିଅନ୍ତୁ। ତ ଏବେ ଆମେ ଜଣ ଜଣ କରି ବାଢ଼ିଆ ଖାଇବା ପାଇଁ। ଆଉ ସବୁ ରେଡ଼ି, ଖାଇବା ପାଇଁ ବି ରେଡ଼ି ହେଇକି ସବୁ ଅଛନ୍ତି। ଆଉ ଏଇଟା ତ ବାଙ୍ଗାଲୋରରେ ହେଉଛି ଆମର, ଆଉ ନା ଚନ୍ଦନ? ତ ଏବେ ଆମର ବିରିୟାନୀ ପାଇଁ ରେଡ଼ି ଚାଲିଛି। ଓ ମାଇ ଗଡ୍, ଇଂଲିଶ ବିରିୟାନୀ ଆମର ଆଜି ହେଇଛି, English biryani ready. Leg piece, leg piece, leg piece, leg. ରୋଷେଇଆ ଆକ୍ଚୁଆଲି କହିବା କଥା କେତେ କ'ଣ ଲୁଣ ପଡ଼ିବ।
ପକେଇ ନାହାନ୍ତି ବୋଲି।
ଦେ ଦେ ଦେ, ତୁ ଖାଲି ଧ, ତୁ ଖାଲି ଧ, ମୁଁ ଖାଲି ଘାଣ୍ଟୁଛି।
ଭାଇ ବିରିୟାନୀ କରିଥିଲା।
ହାଇ କରେ ପୁଅ। ଏ ସେ ଲାଜ କରୁଛି। ଆରେ ଏତିକି ଘାଣ୍ଟିଲୁ, ଆଉ ଟିକେ ଘାଣ୍ଟୁନ। ହେଲା ବିରିୟାନୀ ଚନ୍ଦନ ଅନୁକୂଳ କରିବ। ହଁ, ଏଇଟା ରାକ୍ଷସଟା ପିଲା, ରାକ୍ଷସଟା। ତୁ ରାକ୍ଷସ ନୁହଁ, ତୁ ରାକ୍ଷସ ନାହିଁ କି? ହାତ କଥା ଏ ପୁଅ କ୍ଷୀରି ପଇସା। ଏବେ ଦେଖିବା କି କେତେ ଖାଇପାରୁଛ। ଏ ହାଇଦ୍ରାବାଦ ବିରିୟାନୀ।
ଆମର ଇଏ ମାନଙ୍କର, ମାନେ କଣ ମୁସଲିମ ମାନଙ୍କର ଯୋଉ ବିରିୟାନୀଟା।
ନାଇଁ, ଏଇଟା ହଉଛି
ପିଆଜ, ପିଆଜ, ପିଆଜ।
ଖାଇସାର, ଖାଇସାର, ଖାଇସାର ବଟୁ। ଏବେ ଆମର ଚନ୍ଦନ ତ ଅନୁକୂଳ କଲେଣି, କେମିତି କ'ଣ ହେଇଛି ଟିକେ କହିଦେବେ ଚନ୍ଦନ, କୁହନ୍ତୁ। ଏଇଟା ଭିଡ଼ିଓଟା ପଡ଼ି ସତରେ ରହସ୍ୟ ହେବି ନା? ଭଲ ହେଇଛି। ଏ ଆକ୍ଟିଂ କରି କହୁନ, ଏମିତି ହାତ ଟିକେ ଟେକିକି।
ନା, ଭଲ।
ଆଉ ଟିକେ ଟେକିକି କହ। ଓ କାନ୍ଦିକି କହୁଛୁ ତ ଭଲ ଲାଗୁନି। ତ ଏବେ ଆମେ ଆରମ୍ଭ କରିବା ହାଇଦ୍ରାବାଦ ବିରିୟାନୀ। ଆଉ ଆମ ତ ଭାଇ ରୋଷେଇ କରିଛନ୍ତି, ଆଉ ଏବାଟୁ ଅଛନ୍ତି ଆମର, ଆଉ ଏ ବି ଅଛନ୍ତି ଛୋଟ ଭାଇ। ତ ଚାଲନ୍ତୁ ଅନୁକୂଳ କରିବା। ଆପଣ ଆସନ୍ତୁ, କିଏ ଖାଇବ? Very good. ମାଉଁସ, ମାଉଁସ।
ଏକ ନମ୍ବର, ଏକ ନମ୍ବର ଥିଲା, ଦେଖିପାରୁଥିବେ। ଆଉ ଏଇଟା ଥିଲା ଆର ମାନେ ପ୍ରାଇସ୍ଟା କେତେ କ'ଣ ଅଛି ତପୁ?
6000 ଟଙ୍କା।
ନାଇଁ, 5.5, 6000, ମିଛ କଥା କହୁଛୁ।
ପାଣି 500।
ପାଣି 500 କି?
Electric bill.
Electric bill 500 compulsory?
Compulsory, ଯେତିକି ତମେ ଖର୍ଚ୍ଚ କରିଥାନ୍ତ।
ଯାହାହେଲେ କେତେ ଉଠୁଥିବ ଇଲେକ୍ଟ୍ରିକ୍ ବିଲ୍? 200 ଟଙ୍କା ଉଠୁଥିବ।
ଏଇ ମାସରେ 441 କେତେ ଉଠୁଛି?
400, ହଁ।
441 ଉଠୁଛି।
441। ତ ଆପଣମାନେ ଦେଖିଲେ ଯେ ଏଇ ରୁମ୍ଟାର ପ୍ରାଇସ୍ ଅଛି 5500 ଟଙ୍କା। ଆଉ ବାଙ୍ଗାଲୋର ମାନେ ଟିକେ ରେଟ୍ ଟିକେ ଅଧିକ ଥାଏ। ଆଉ ଭଲ ରୁମ୍ ଯଦି ନେବେ, ସେଇ 5.5, 6 ଭିତରେ ପଡ଼ିଯିବ। ଆଉ ଇଲେକ୍ଟ୍ରିକ୍ ବିଲ୍ ପୁଣି ଏକ୍ସଟ୍ରା ଅଛି, ପାଣି ବିଲ୍ ଏକ୍ସଟ୍ରା ଅଛି। କିନ୍ତୁ ଆଙ୍କର ନେଉନାହାନ୍ତି, କିନ୍ତୁ ଅଲଗା ଜାଗାରେ ନିଅନ୍ତି। ଏବେ ଆମର ଖାଇବା ପିଇବା ସରିଲା, ଆଉ ଏବେ ଟିକେ ଆମେ ରେଷ୍ଟ ନେଉଛୁ। ଦେଖିପାରୁଥିବେ ସମସ୍ତେ ବସିଛନ୍ତି, ମୁଁ ବି ଶୋଇଛି। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଛି ଭିଡ଼ିଓଟା, ନିହାତି ମୋତେ କମେଣ୍ଟ କରି ଜଣାଇବେ। ଆଉ ଆପଣ ରହ, ଶୋଇଯିବେ। ଆଉ ଆପଣମାନେ ଦେଖିଲେ ଯେ ବାଙ୍ଗାଲୋର ରେଟ୍ କେତେ କ'ଣ ରୁହେ। ଆକ୍ଚୁଆଲି ଯୁଆଡ଼େ ବି ହାତ ମାରିବେ, ସେଇ 3.5, 4ରୁ ଷ୍ଟାର୍ଟ ଯେ ସେ 7-8 ହଜାର ଯାକେ ଅଛି ରୁମ୍। ଆଉ ଯେଉଁମାନେ ବି ଆସିବା ପାଇଁ ଚାହୁଁଛନ୍ତି ବାଙ୍ଗାଲୋରର, କିଛି ପ୍ରୋବ୍ଲେମ୍ ହେଉଛି, ମୋତେ କଣ୍ଟାକ୍ଟ କରିକି ଜଣାଇଦେବେ। ଆଉ ଯେଉଁମାନେ ବି ନୂଆ ଆଇଡ଼ି ଖୋଲିବା ପାଉଛନ୍ତି ଜୋମାଟୋ, ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିବେ। ଆଉ ମୁଁ ନାଇଁ ଜୋମାଟୋରେ, ସେଇଟା ଜୋମାଟୋରେ ଆକ୍ଚୁଆଲି ରେଫର୍ ହୁଏ ବା ପ୍ଲେ ଷ୍ଟୋରରେ ମିଳେନି ଯେଉଁ ଆପ୍ଲିକେସନ୍ଟା, ସେଇଟା ରେଫର୍ ହିଁ ମାନେ ହୁଏ। ଆଉ ସେଇଟା ଯେଉଁମାନେ ଜାଣିବା ଚାହୁଁଥିବେ, ମୋତେ ଇନଷ୍ଟାଗ୍ରାମ ମେସେଜ୍ କରିବେ। ଆଉ ଦେଖା ହେବ ଆଉ ଏକ ନ୍ୟୁ ଭ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।
ନାଚ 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 ନାଚ।